ନା ଥକିଛି କେବେ ପାଦ ମୋର, ନା ହିମ୍ମତ ମୁଁ କେବେ ହାରିଛି। ଜୀବନଟା ତ ସଂଘର୍ଷ, ଏଇଟା ମୁଁ ଜାଣିଛି। ସେଇଥିପାଇଁ ଆଜି ଯାଏ ଏବେ ବି ଯାତ୍ରା ମୋର ଜାରି ଅଛି। ନା ଥକିଛି କେବେ ପାଦ ମୋର, ନା ହିମ୍ମତ ମୁଁ କେବେ ହାରିଛି। ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି OAVS ପାଇଁ, କଣ୍ଟ୍ରାକ୍ଟ ଟିଚର୍ ପାଇଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଡିସଲାଇକ୍ କରିବେ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରି ଆଗାମୀ ଦିନ ପାଇଁ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ତକ୍ସଲ ଆପ୍। 2020ରେ ତକ୍ସଲ ଆପ୍ ହେଉଛି ସବୁଠାରୁ ବେଷ୍ଟ ଆର୍ନିଂ ଆପ୍ଲିକେସନ୍। ଆପଣମାନେ ନିଜର ଟିକିଏ ବୁଦ୍ଧି ଖର୍ଚ୍ଚ କରି କମେଇ ପାରିବେ ବହୁତ ଟଙ୍କା। ଗୋଟେ ଗୁଣ ନୁହଁ କି ଦୁଇ ଗୁଣ ନୁହଁ, ଡାଇରେକ୍ଟ 9 ଗୁଣ ପର୍ଯ୍ୟନ୍ତ ଆପଣମାନେ ଟଙ୍କା କମେଇ ପାରିବେ। ଏ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଆପ୍ର ଲିଙ୍କ୍ ଅଛି, ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ହଁ, ଆପଣମାନେ ସାଇନ୍ ଇନ୍ କଲେ ବୋନସ୍ ଆକାରରେ ଆପଣଙ୍କୁ 20 ଟଙ୍କା ମିଳିଯିବ। ରେଫରାଲ୍ ବୋନସ୍ ଆକାରରେ ଆପଣଙ୍କୁ 10 ଟଙ୍କା ମିଳିଯିବ। ପ୍ରତି 15 ମିନିଟ୍ରେ ଥରେ ଲକି ନମ୍ବର ଗେମ୍ ଆସିବ। ଯଦି ଆପଣମାନେ ଲକି ନମ୍ବର ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ 9 ଗୁଣା ପର୍ଯ୍ୟନ୍ତ ଟଙ୍କା କମେଇ ପାରିବେ। ତେବେ ଡେରି କାହିଁକି? ଏବେ ଯାଆନ୍ତୁ ଜଲ୍ଦି ଜଲ୍ଦି ତକ୍ସଲ ଆପ୍ ଡାଉନଲୋଡ଼। ନା ମୁଁ କେବେ ଭାବିନି ମୁଁ ପାରିବିନି ବୋଲି, ଏବେ ତ ଖାଲି ମୁଁ ଗୋଟେ ଆଗକୁ ପାଦ ଦେଇଛି। ନା ମୁଁ କେବେ ଭାବିନି ମୁଁ ପାରିବିନି ବୋଲି, ଏବେ ତ ଖାଲି ଗୋଟେ ଆଗକୁ ପାଦ ଦେଇଛି। ନା ଥକିବି ନା ବସିବି। 2 ମାସ ମୁଁ ଏଇନେ ପାଗଳ ପରି ପଡ଼ିବି, କାରଣ ଏକ୍ଜାମଟା କ୍ଲିଅର୍ କରିବା ପାଇଁ ମୁଁ ମୋ ମାଆକୁ କଥା ଦେଇଛି। ନା ମୁଁ ଭାବିଛି କେବେ ପାରିବିନି ବୋଲି, ଏବେ ତ ଖାଲି ମୁଁ ଗୋଟେ ଆଗକୁ ପାଦ ଦେଇଛି। ଫ୍ରେଣ୍ଡସ୍, ଭିଡ଼ ଭିତରେ ଚାଲିବାଟା ବହୁତ ସହଜ, କିନ୍ତୁ ଭିଡ଼ରୁ ଅଲଗା ହେବା ପାଇଁ ପାଗଳାମି ଦରକାର, ଜିଦ୍ ଥିବା ଦରକାର। ଦିନରେ 15 ଘଣ୍ଟା ପଢ଼ିବା ପାଇଁ କେବଳ ଏନର୍ଜି ନୁହଁ, ଜୋସ୍ ଦରକାର। ଜୋସ୍ କେବଳ ଜିଦ୍ରୁ ଆସେ ଆଉ ପାଗଳାମିରୁ ଆସେ। ସେଇ ଜିଦ୍ ଆଉ ପାଗଳ ଲୋକମାନେ ହିଁ କିଛି ଅଲଗା କରନ୍ତି। ସକ୍ସେସ୍ ପାଇଁ କେବଳ ଭୋକିଲା ହେବାର ଅଛି। ଯେତେ ପଢ଼, ଯେତେ ପଢ଼, ମନ ଭିତରେ ଆହୁରି କିଛି ନୂଆ କରିବାର ଅଛି, ଆହୁରି କିଛି ଏକ୍ସଟ୍ରା ପଢ଼ିବାର ଅଛି। ଜିତିବା ପାଇଁ କେବଳ ଜିଦ୍ ଦରକାର। ଜିତିବା ପାଇଁ କେବଳ ଜିଦ୍ ଦରକାର। ଜିତିବା ପାଇଁ ବି ରକ୍ତ ଗରମ ଦରକାର। ପାଦ ବି ଥୋଇବ ତୁମେ ଆକାଶରେ, କେବଳ ମନୋବଳ ତୁମର ଦୃଢ଼ ଦରକାର। ଜିତିବା ପାଇଁ କେବଳ ଜିଦ୍ ଦରକାର। ତୁ କେବେ ବି OAVS ପାଇପାରିବୁନି। ତୁ କେବେ ବି OAVS ପାଇପାରିବୁନି ଯଦି ତୁ ଭାବୁଛୁ ଆରେ ଭେକେନ୍ସି ବହୁତ କମ୍ ଅଛି। ତୁ କେବେ ବି OAVS ପାଇପାରିବୁନି ଯଦି ତୁ ଭାବୁଥିବୁ ଯେ ତୋର ନଲେଜ କମ୍ ଅଛି, ତୋଠାରୁ ଭଲ ଭଲ କେତେ ପିଲା ଅଛନ୍ତି। ତୁ କେବେ ବି OAVS ପାଇପାରିବୁନି ଯଦି ତୁ ଭାବୁଛୁ ଯେ ମୁଁ ପ୍ରାଇଭେଟ୍ ବିଇଡ଼ି, ବହୁତ ତ ଗଭର୍ଣ୍ଣମେଣ୍ଟ ବିଇଡ଼ି ପିଲା ଅଛନ୍ତି, ମୁଁ ପାରିବି କି ନାହିଁ। ତୁ କେବେ ବି ପାଇବୁନି। ତୁ କେବେ ବି ପାଇବୁନି ଯଦି ତୁ ଭାବୁଥିବୁ ଯେ ତୁ ହେଉଛୁ ଗଭର୍ଣ୍ଣମେଣ୍ଟ ବିଇଡ଼ି, ମୁଁ OTET, CTET, OSSTET ଥରେ ଥରେ କ୍ଲିୟର କରିଛି। ତୁ କେବେ ବି ପାଇବୁନି। ତୁ କେବେ ବି ପାଇବୁନି ଯଦି ତୁ ଭାବୁଥିବୁ ମୁଁ ଫ୍ୟାମିଲି ଲୋକ। ତୁ କେବେ ବି ପାଇବୁନି ଯଦି ତୁ ଭାବୁଥିବୁ ଯେ ମୋ ପାଖରେ ଟାଇମ୍ ନାହିଁ। ତୁ କେବେ ବି ପାଇବୁନି ଯଦି ତୁ ଅନ୍ୟର ଫଲ୍ଟକୁ ଧରୁଥିବୁ, ନା କି ତୋର ପ୍ରୋଗ୍ରେସକୁ। ତୁ କେବେ ବି ପାଇବୁନି ଯଦି ତୁ ଟିଚରକୁ ରେସପେକ୍ଟ କରୁନଥିବୁ। ତୁ କିନ୍ତୁ ପାଇବୁ। ତୁ ପାଇବୁ ଯଦି ସବୁଦିନ ତୁ ପଢ଼ୁଛୁ, ତଥାପି ତୋତେ ଲାଗୁଛି ଯେ ତୁ କିଛି ପଢ଼ୁନୁ। ତୁ ପାଇବୁ ଯଦି ସବୁଦିନ ତୁ ପଢ଼ୁଛୁ, ତଥାପି ତୁ ଲାଗୁଛୁ ଯେ ଆରେ ମୁଁ କିଛି ପଢ଼ିନି, ମୋ କୋର୍ସ ଏଯାଏ ସରିନି। ତୁ ପାଇବୁ ଯଦି ତୁ ଭାବୁଛୁ ଯେ ତୋତେ କିଏ ଡିଷ୍ଟର୍ବ କରୁଛି, ତୋତେ ଡିଷ୍ଟ୍ରାକ୍ସନ୍ କରୁଛି, ତୋତେ ଚିଡ଼ା ଲାଗୁଛି, ତେବେ ତୁ ପାଇବୁ। ତେବେ ତୁ ପାଇବୁ ଯଦି ତୁ ଏକ୍ଜାମ୍ର ସ୍ୱପ୍ନ ତୁ ସବୁଦିନ ରାତିରେ ଦେଖୁଛୁ। ତୁ ପାଇବୁ ଯଦି ତୁ ବିଛଣାରେ ଆଲାରାମ ନୁହଁ, ବିଛଣାରୁ ଆଲାରାମ ନୁହଁ, ତୋତେ ତୁ ସ୍ୱପ୍ନ ଉଠଉଛି, ତେବେ ତୁ ପାଇବୁ। ତେବେ ତୁ ପାଇବୁ ଯଦି ତୁ 24 ଘଣ୍ଟାରୁ 20 ଘଣ୍ଟା ତୁ ସ୍ୱପ୍ନ ଦେଖୁଛୁ, OAVSର ସ୍ୱପ୍ନ ଦେଖୁଛୁ, ତେବେ ତୁ ଯାଇ OAVS ପାଇବୁ। ଯଦି ତୁ ପାଇବୁ OAVS, ତୁ ପାଇବୁ, ନିଶ୍ଚୟ ପାଇବୁ। ଯଦି ତୁ କାନ୍ଦୁଛୁ, ରାତି ସାରା କାନ୍ଦୁଛୁ, ସକାଳୁ ଉଠି ଭାବୁଛୁ, ଘରର ପରିସ୍ଥିତି ଦେଖୁଛୁ, ତେବେ ତୁ OAVS ପାଇବୁ। କିଛି ନାହିଁ, ଛାଡ଼ିଦେ। ଯଦି ତୋର ସ୍ୱାମୀଠୁ ତୁ ପଇସା ମାଗି କେବଳ ନର୍ମାଲ ସ୍ତ୍ରୀ ଲୋକଙ୍କ ପରି ରହିବାର ଅଛି, ତେବେ ତୁ OAVS ପାଇବାର ନାହିଁ, ଛାଡ଼ିଦେ। ତୋ ସାଙ୍ଗମାନଙ୍କର ପକ୍କା ଘର, ଭଲ ଫୋନ୍, ଭଲ ଘର, ଭଲ ଗାଡ଼ି ଦେଖି ତୋର ଯଦି ଈର୍ଷା ନ ହେବ, ଛାଡ଼ିଦେ। ସେମାନେ ଚାକିରି କରିବେ, ତୁ କରିବାର ଦରକାର ନାହିଁ କିଛି, ଛାଡ଼ିଦେ। ଯଦି ତୁ ଥରେ ଜୀବନ ପାଇଛୁ, ସେ ଜୀବନର ଗୋଟେ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନଟାକୁ ତ ଯଦି ତୋର ପୁରା କରିବାର ହିଁ ନାହିଁ, ତେବେ ଛାଡ଼ିଦେ। ତୋତେ କିଛି ଫିଲ୍ ହିଁ ହେବନି, ତେବେ ଛାଡ଼ିଦେ। ଯଦି ତୋର ନିଜର ପରିଚୟ ପାଇଁ, ନିଜର ଭ୍ୟାଲୁ ପାଇଁ, ନିଜର ଆତ୍ମସମ୍ମାନ ପାଇଁ ଚିନ୍ତା ନାହିଁ, ତେବେ ଛାଡ଼ିଦେ। ସ୍ୱପ୍ନ ତୋର ଭାଙ୍ଗିଛି, କିନ୍ତୁ ପ୍ରୟାସ ତୋର ଜାରି ଅଛି। ମନେ ରଖ, ସ୍ୱପ୍ନ ତୋର ଭାଙ୍ଗିଛି, କିନ୍ତୁ ପ୍ରୟାସ ତୋର ଜାରି ଅଛି। ତୁ ସେଇ ପାଗଳ, ତୁ ସେଇ ପାଗଳ, ଯେଉଁଠି ପରିସ୍ଥିତି ବି ପରିଶାନ ଅଛି, ତୋର ମନୋବଳ ଶକ୍ତ ଅଛି, ତୁ ପାରିବୁ। ସ୍ୱପ୍ନ ସିନା ତୋର ଭାଙ୍ଗିଛି, କିନ୍ତୁ ପ୍ରୟାସ ତୋର ଜାରି ଅଛି। ସବୁବେଳେ ମନେ ରଖିଥିବ ଫ୍ରେଣ୍ଡସ୍, ଆଜିର ସିଚୁଏସନ୍, ଏବେର ସିଚୁଏସନ୍ଟା ଫାଇନାଲ୍ ସିଚୁଏସନ୍ ନୁହଁ। ତୁମେ ପାରିବ। ସିଚୁଏସନ୍ ଯାହା ବି ହେଇଥାଉ, ତୁମେ କରିକି ଦେଖେଇକି ପାରିବ, କାହିଁକି ନା ତୁମ ପାଖରେ ପ୍ରୟାସ ଅଛି। ଗୋଟେ ଆଇରନ୍, ଓକେ, ଆଇରନ୍ଟା କେବେ ନିଜେ ନିଜେ ନଷ୍ଟ ହୁଏନି। None can destroy iron, but its own rust can. None can destroy iron, but its own rust can.
Likewise, no one can destroy a person, but its own mindset can. So friend, ସବୁବେଳେ ମନେ ରଖିଥିବ, ରାସ୍ତା ନିଜେ ବନେଇଲା ସେଇ ଲୋକଟା ଯାହାର ମୁଣ୍ଡ ଖରାପ ଥିଲା। ରାସ୍ତା ନିଜେ ବନେଇଥିଲା ସେଇ ଲୋକଟା ଯାହାର ମୁଣ୍ଡ ଖରାପ ଥିଲା, ଯିଏ ଜିତିବା ପାଇଁ ପାଗଳ ଥିଲା। ଜିତିବାର ବି ନିଆଁର ଏତେ ମଜା, ଜିତିବାର ନିଆଁର ବି ଏତେ ମଜା, ପଡ଼ୋଶୀ ଲୋକମାନଙ୍କର ବି ମୁଣ୍ଡ ଗରମ କଲା। ରାସ୍ତା ସେଇ ନିଜେ ବନେଇଥିଲା ସେଇ ଲୋକଟା ଯାହାର ମୁଣ୍ଡ ଖରାପ ଥିଲା ଆଉ ଯାହାର ଜିତିବା ପାଇଁ ପାଗଳ ଥିଲା। ତେଣୁ ଜିତିବା ପାଇଁ ପାଗଳ ହୁଅ, ପୁରା ପ୍ରିପାରେସନ୍ ଫୁଲ୍ ଦମ୍ରେ କର। ଯଦି ସିରିୟସଲି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଏଇ 2 ମାସ, 3 ମାସ, 4 ମାସ, ଯାହା ବି ଏକ୍ଜାମ୍ ଆସିଲା ପର୍ଯ୍ୟନ୍ତ ପୁରା ଫୁଲ୍ ଦମ୍ରେ ଲାଗନ୍ତୁ। କାରଣ ଭିଡ଼ ଭିତରେ ଚାଲିବା ତ ବହୁତ ସହଜ, କିନ୍ତୁ ଭିଡ଼ରୁ ଅଲଗା ହେବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ପାଗଳାମିକୁ ହେବାକୁ ପଡ଼ିବ, ଜିଦ୍କୁ ଧରିବାକୁ ପଡ଼ିବ, ସବୁ କିଛି ପରିସ୍ଥିତିକୁ ସାମ୍ନା କରି। ଏବେ ମୋ ଘରେ ନେଟ୍ ଆସୁନି, ମୋର ପ୍ରୋବ୍ଲେମ୍ ଅଛି, କରେଣ୍ଟ ନାହିଁ, ଏସବୁ ପ୍ରୋବ୍ଲେମ୍କୁ ଛାଡ଼ି ତୁମକୁ ପ୍ରିପାରେସନ୍ ଫୁଲ୍ ଜୋସ୍ରେ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଫୁଲ୍ ଦମ୍ରେ ଚାଲିଥିବ। ମଝିରେ ମଝିରେ ମୁଁ ଆପଣଙ୍କ ପାଇଁ ଏଇଭଳିଆ ଛୋଟ ଛୋଟ, ଆପଣଙ୍କ ଯେଉଁ ବହୁତ ପିଲା ଲେଖୁଛନ୍ତି ଯେ ସାର୍, ମୋଟିଭେସନ୍ କରନ୍ତୁ, ମୋଟିଭେଟ୍ କରନ୍ତୁ, ମୋଟିଭେଟ୍ କରନ୍ତୁ, ସେଇଥିପାଇଁ ଆପଣଙ୍କ ବ୍ୟସ୍ତମୟ ସମୟ ଭିତରେ ମୁଁ ଆପଣଙ୍କ ପାଇଁ କିଛି ସମୟ ଦେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ, 2021ରେ ଯେଉଁ contractual high school teacher vacancy ଆସିବାର ଅଛି, ସେଇଥିପାଇଁ ଯଦି ଆପଣମାନେ ବ୍ୟାଚ୍ ୱାନ୍ରେ ଷ୍ଟାର୍ଟ ହେବାକୁ ଯାଉଛି ଯେଉଁ ବ୍ୟାଚ୍ ୱାନ୍, ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି କିମ୍ବା ଆପଣମାନେ ଏଇ ଯେଉଁ ଥମ୍ବନେଲ୍ରେ ଅଛି, ଆପଣମାନେ ସେଥିରେ କଣ୍ଟାକ୍ଟ କରିପାରିବେ। ସିରିୟସଲି ପ୍ରିପେୟାର ହୁଅନ୍ତୁ, ଯେମିତି ଆପଣମାନେ ଓଏଭିଏସ୍ ଠାରୁ ଆହୁରି ବି ବେଟର୍ ହେବ। କାରଣ ଗତ ବର୍ଷର ପ୍ରିପାରେସନ୍ ବହୁତ ଭଲ ଥିଲା, ଆଗାମୀ ଦିନ ପାଇଁ ବି ବହୁତ ଭଲ ଚାଲିବ। ଯଦି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆଗରୁ ହିଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାରଣ ଆମର ବ୍ୟାଚ୍ ୱାନ୍ କମ୍ପ୍ଲିଟ୍ ପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ପୁଣି ଗୋଟେ ଦମଦାର ଭିଡ଼ିଓରେ, ଦମଦାର କ୍ଲାସ୍।